ମା ଆଣିକି ବାରିରୁ ଦେଇଦେଲେ ଧନିଆ ପତ୍ର, ଶାଗ। ଝିଅ କ୍ୟାମେରା ଅନ୍ ହେଲା କ'ଣ ମୁହଁ ଲୁଚେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ।
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ରୁବି ଦେଖନ୍ତୁ ବର୍ତ୍ତମାନ ଶାଗ ଭାଜୁଛନ୍ତି।
ବଡ଼ି ବାଇଗଣ ଦେଇକି କୋଶଳା ଶାଗ ଭଜା।
ଆଉ ଏପଟେ ବାଇଗଣ ପୋଡ଼ା ହେଉଛି ସେପଟେ, ଏପଟେ ବାଇଗଣ। ଆଉ ଏଇଟା କ'ଣ, ଜହ୍ନି?
ଜହ୍ନି, ଏଇଟା ହେଉଛି ଜହ୍ନି, ଟମାଟୋ, ବାଇଗଣ, ଭେଣ୍ଡି ପୋଡ଼ା ହେଉଛି। ତା ସାଙ୍ଗକୁ ଆଉ ଟିକେ ଶୁଖୁଆ ଥିଲେ ଭଲ ହେଇଥାନ୍ତା। କଲରା ଶୁଖୁଆ ନହେଲେ ଚିଙ୍ଗୁଡ଼ି ଶୁଖୁଆ ପୋଡ଼ା।
ଆଜି ବାହାରେ ଖାଇବା।
ହାଁ?
ଆଜି ବାହାରେ ଖାଇବା।
ଦୁଆରେ?
ହୁଁ।
ଦୁଆରେ ନା ଛାତରେ? ଛାତକୁ ବୋହିକି।
ନାଇଁ, ଦୁଆରେ ଖାଇଦେବା। ପକ୍କା ଅଛି ତଳଟା କ'ଣ? ତଳଟା ପକ୍କା ହେଇଛି ନା?
ଦୁଆରେ।
ସଫାସୁତୁରା ରହୁଛି, ଦୁଆରେ ଖାଇଦେବା। ଦେଖି ଶାଗଟା କେମିତି ଦେଖାଯାଉଛି, କୋଶଳା ଶାଗ, ବଡ଼ି ପଡ଼ିଛି।
କୋଶଳା ଶାଗରେ ବଡ଼ି ପଡ଼ିଛି।
ଫାଣ୍ଟାଷ୍ଟିକ୍।
ବହୁତ ଦିନ ପରେ ହେଇଛି କଣ?
ବହୁତ ଦିନ ପରେ ହେଇଛି।
ବହୁତ ଦିନ ପରେ ଅଛି କୋଶଳା ଶାଗ ତ।
ଭଡ଼ା ଖାଇବା ତାହେଲେ।
ଦେଖନ୍ତୁ ସାଙ୍ଗମାନେ, ଦୁଇ ଭାଇ ଯାକ ବସି ପଡ଼ିଲେ ଖରାରେ ଖାଇବା ପାଇଁ ଭାତ। ମୋ ଛାଇଟା ହେଇଗଲା ତମ ଭାତରେ। ମା ଆଣିକି ବାରିରୁ ଦେଇଦେଲେ ଧନିଆ ପତ୍ର, ଶାଗ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୁଁ କ'ଣ ବସେଇଛି। ଏପଟେ ହେଉଛି ଚିକେନ୍ ବସେଇ ଦେଇଛି। ଆଜି ଯେହେତୁ ହେଉଛି ବାର ଟିକେ ପଡ଼ିଛି, ଭଲ ବାର, ସେଥିପାଇଁ ଏପଟେ ଚିକେନ୍ କଷା ଚାଲିଛି। ଝୋଳ ବି ଜମାରୁ ହେବନି, ଖାଲି ଚିକେନ୍ କଷା ଆଉ ଡାଲମା। ଡାଲମାଟା ତ ମୁଁ ଗ୍ୟାସ୍ରେ ବସେଇଛି, ଏପଟେ ଝୋଳ ଚାଲିଛି। ମୋ ଝିଅ କ୍ୟାମେରା ଅନ୍ ହେଲା କ'ଣ ମୁହଁ ଲୁଚେଇ ଦେଉଛି, ଦେଖନ୍ତୁ ସାଙ୍ଗମାନେ। ମୋତେ କହିଥିଲା କି ଥଣ୍ଡା ଦେବିନି ବୋଲିକି। ମୁଁ ତାକୁ କହିଲି, ମୁଁ ଆମର ଚିକେନ୍ ହେଲେ ମୁଁ ତୋତେ ଦେବିନି। ଏବେ ଆସିକି କହୁଛି କି ମାମା, ଟିକେ ଚିକେନ୍ ଦେ, ଖାଇବି। ମୁଁ କହିଲି ନାହିଁ କଲା କ'ଣ, ତାପରେ ପଳେଇଥିଲା। ପୁଣି ଆସିକି କହୁଛି, ମାମା, ମୋତେ ଚିକେନ୍ ଦେବ କି? ଖାଇବୁ କି ଚିକେନ୍? ଏଁ, ଇଆଡ଼େ ଅନେଇକି କୁହ ଅନା, କି ଚିକେନ୍ ଖାଇବ? କେଉଁ ପିସ୍ଟା ଖାଇବୁ କହ, କେଉଁଟା ଖାଇବୁ? ହାଲଟା, ହାଡ଼ ପିସ୍। ଝିଅର ଫେଭରେଟ୍ ହାଡ଼ ପିସ୍ ନାଇଁ କି? ହାଡ଼ ପିସ୍। ହଁ, ଦେଖିବା କେମିତି। ଇଏ ମା, ଭାଙ୍ଗି ଯାଇଛି ରେ ସଚି ମାମାର। ସତ କଥା ଆଉ। ଆଉ ଟିକେ ହେଇଯାଉ ଭଲ କି କଷେଇଲା ଭଳିଆ। ଏଠି ବସିକି ଖାଅ। ହଁ, ବଡ଼ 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 ବଡ଼। ବାଲି ପକେଇକି ଖାଇବୁ, ଟେଷ୍ଟି ଲାଗିବ, ଖା। ଖାଇଦେବି ତୋର, ଖାଇଦେବି ତୋ ଚିକେନ୍ ପିସ୍। ହଁ, ଖାଇଦେବି, ଖାଇଦେବି ଆବେ କି ବସ୍। ହୁଁ, ଖା। ଦେଖିବା କେମିତି ଟେଷ୍ଟ ଲାଗୁଛି। ହୁଁ, କେମିତି ଟେଷ୍ଟ? ବଢ଼ିଆ ଟେଷ୍ଟ। ଖା। ହଉ, ଆଉ ଏପଟେ ହେଇଯାଇଛି ଡାଲମା। ଡାଲମା ଏବେ ରେଡ଼ି। ଆସୁ ଆସୁ ମୁଁ ତା ଥଣ୍ଡାରେ ଲାଷ୍ଟକୁ ଟିକେ ନାକୁରୁ ପିଇଛି। ଆସୁ ଆସୁ ସମସ୍ତଙ୍କୁ କହି ପକେଇଲାଣି, ବାପାକୁ ଯାଇକି ସମସ୍ତେ।
ହଁ, ଯିବା କଥା।
ଏଇଟା ଶୁଖେଇବାକୁ ଆଣିଛି ପରା। ନହି, କୁରକୁରି, ମକା ଚିପ୍ସ। ଶୁଖେଇଲେ ସିନା ଖାଇବୁ। ହଁ ତ, କ'ଣ ପାଇଁ? ଏ ରହ ରହ।
ଶୁଖେଇବା। ଏ ନନା ଆଣିଥିଲେ, ଏଟାକୁ ନ ଶୁଖେଇଲେ ସେଟା ହେଇକି ଏବେ ବର୍ଷା ଶୀତ ଦିନକୁ ସେଟା ହେଇକି ରହିଯାଇଛି। ସେଥିପାଇଁ ଖରା ଟିକେ ବାଜିଗଲେ ଭଲସେ ଶୁଖିବ। ଉଠି ପଡ଼େ।
ସେ ଆରଟା କ'ଣ ଅଛି?
ହେଁ?
ଆରଟା କ'ଣ?
ଆଚ୍ଛା, ମକା ଚିପ୍ସ।
ଆଚ୍ଛା।
ଝିଅ, ଉଠିଲୁ।
ମକା ଫ୍ଲେକ୍ସ କହିଛି ଏଟାକୁ।
ଉଠିଯା, ଉଠିଯା, କଞ୍ଚା ଖାଇ ଦଉଛି। ଝିଅ, ତ ଉଠି ଖାଅ।
ମକା ଫ୍ଲେକ୍ସ କଞ୍ଚାଟା।
ଉଡ଼ିଯିବ ତ ପବନରେ।
ନାଇଁ, ମୁଁ ଉଡ଼ିବନି।
ନହେଲେ ଘରୁ ଯାଇକି ଆସିଲା ବେଳକୁ ସବୁ ଉଡ଼ିକି ପଡ଼ିଥିବ। ଖରା ଟିକେ ଟିକେ ବାଜିଗଲେ ତେଲରେ ପକେଇଲେ ବଢ଼ିଆ ସେ ଉଠିଯିବ। ସେଟା ହେଇକି ରହିଛି ନା।
ମାଇକ୍ ବାଜୁଛି କଣ ପାଇଁ?
ପ୍ରଚାର କ'ଣ ଗୋଟେ କରୁଛନ୍ତି।
ଯାତ୍ରା ହବ ବୋଧେ, ପ୍ରଚାର ହଉଛି।
ପ୍ରଚାର କରୁଛନ୍ତି। ଯିବା।
ନା, କାର୍ଟୁନଟା କହ, କାର୍ଟୁନଟା କହ। ପ୍ରଚାରଟା କାର୍ଟୁନ କୁହ। ରାଇମୋହନ।
ହଁ ତ। ଖା ଝିଅ, ଝିଅ ପରେ ଚିକେନ ଖାଇଥିଲୁ, ମୁହଁ ବୁଲେଇ ଦଉଛି। ମା ଏପଟେ ବସିକି କରୁଛନ୍ତି, ଚୁନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଫିନାଇଲଟା ରଖିଛନ୍ତି, ଫିନାଇଲଟା କ'ଣ ମିଶେଇବ ଏଥିରେ? ଫିନାଇଲ ଥୁଆ ହେଇଛି। ଏପଟେ ଚୁନା ଗ୍ରାଇଣ୍ଡର କରୁଛନ୍ତି। ଆଜି କରାହେବ ମାଖନ ପିଠା, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାର ଖାଇବା ହେଉଛି, ଏଇଟା ହେଉଛି ମାଖନ ପିଠା ଆଉ ଏଇଟା ହେଉଛି ପକୋଡ଼ି, ସକ୍ସ, ଲଙ୍କା। ମାଖନ ପିଠା ଆଜି ବନେଇଥିଲେ, କାହିଁକିନା ମାର୍ଗଶିର ମାସରେ ହେବନି ଯେହେତୁ, ପୋଡ଼ା ହେବନି, ସେଥିପାଇଁ ମା କଡ଼େଇରେ ପିଠା କରିଦେଇଛନ୍ତି ମାଖନ ପିଠା। ଆଉ ଏପଟେ ଦେଖନ୍ତୁ, ତାଙ୍କ ଯନ୍ତ୍ରମନ୍ତ୍ର ସବୁ କାଢ଼ିକି କେତେ ସଜେଇକି ଥୋଇ ଦେଇଛନ୍ତି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ତିନିଟା ଛୁଆ ଶୋଇଛନ୍ତି। ମାନେ ତିନିଟା ଛୁଆ, ମୋ ଛୁଆ ହେଉଛି ମଝିଟା, ମୋ ଝିଅର ଛୁଆ ହେଉଛନ୍ତି ଏଇ ଦୁଇଟାକୁ ଧରିକି ସେ ଶୋଇଛି। କହିଲା କି ମୋ ଝିଅମାନଙ୍କୁ ମୁଁ ଧରିକି ଶୋଇବି ବୋଲି କହିକି ସେ ଶୋଇଯାଇଛି। ଯଦି ମୋ ଭିଡ଼ିଓଟି ଆଜି ପାଇଁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି। ଆଉ ଏଇ ତିନି ଜଣଙ୍କ ନାଁରେ ଟିକେ କମେଣ୍ଟଟେ ଦେବେ।